ଚୋର ଯାର ମୁଲକ ତାର। ଏଭଳି ଏକ ନିଛକ ସତ ଘଟଣା ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ ଆମର ଏହି ଏପିସୋଡ଼ ମାଧ୍ୟମରେ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ନନ୍ଦୀପଦା ଥାନା ଅନ୍ତର୍ଗତ ମଠ ଗାଁ କୁଣ୍ଡି ସାହିର ଘଟଣା। ଏଠି ନିଜର ପୈତୃକ ଘରଟିଏ ଉପରେ ନିଜର ସାଧାରଣ ରହିବାର ଅଧିକାରଟିଏ ପାଇଁ ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ହତାଶ ହେବା ପରେ ଏବେ ପୁରା ପରିବାର ଆତ୍ମାହୁତିର ମନସ୍ତରେ। ଏଠି 5ଟି ସରକାର ଡିଣ୍ଡିମ ପିଟୁଥିଲା ବେଳେ ଆଜି ପ୍ରଶାସନ ଚୁପ୍ କାହିଁକି? ଏଠି ନିରୀହ ନ୍ୟାୟ ପାଇବା ପାଇଁ ପଞ୍ଚାୟତ, ତହସିଲ, ଥାନା ଏବଂ କୋର୍ଟର ଦ୍ୱାରସ୍ଥ ପରେ ଏବେ ଭଗବାନଙ୍କ ନ୍ୟାୟ ଅପେକ୍ଷାରେ। ରାଜନୀତିର ଛକାପଞ୍ଚାରେ, ଧନବଳର ଅହଙ୍କାରରେ ଏବଂ ଗୁଣ୍ଡାଗର୍ଦ୍ଦିର ଚକ୍ରବ୍ୟୁହରେ ନ୍ୟାୟ ଖୋଜୁଛି ପ୍ରଶାନ୍ତ ଜେନାର ପରିବାର। Bureau report, Odia Trend News.